ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଅଦ୍ୟାବଧି ପ୍ରାପ୍ତ ହେଉଥିବା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିବାକ୍ୟ ସଂକଳନ ଗୁଡ଼ିକର କେତୋଟି ଶ୍ଲୋକ ପ୍ରକ୍ଷିପ୍ତ ହୋଇଥିବା ଲକ୍ଷ୍ୟ କରାଯାଏ। ମାତ୍ର ବିଦ୍ୱାନମାନଙ୍କର ସଂଗୃହୀତ ଓ ସଂକଳିତ ଶ୍ଲୋକ ଗୁଡ଼ିକର 17 ଗୋଟି ଅଧ୍ୟାୟରେ ସ୍ଥାନିତ ହୋଇଥିବା ପରିଲକ୍ଷିତ ହୁଏ। ଅଧ୍ୟାୟ ଗୁଡ଼ିକର ସେପରି କୌଣସି ବିଶେଷ ନାମକରଣ ନାହିଁ। ତେବେ ବିବିଧ ଅଧ୍ୟାୟରେ ସଂକଳିତ ନୀତି ଶ୍ଲୋକ ଗୁଡ଼ିକ ବିଶେଷତଃ ଜୀବନର ପ୍ରତିଟି ପଦପାତ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ। ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟି ମଙ୍ଗଳାଚରଣ ରୂପେ ସ୍ଥାନିତ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ସ୍ତୁତିକ୍ରମରେ ନୀତିବଚନର ଉପସ୍ଥାପନା କରାଯାଇଛି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟିଏ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଦୁରାଚାରୀ ଚ ଦୁର୍ଦୃଷ୍ଟି ଦୁରାବାସୀ ଚ ଦୁର୍ଜନଃ ଜନ୍ମେତ୍ରେ କ୍ରିୟତେ ପୁଂଭି ନର ଶୀଘ୍ରଂ ବିନାଶ୍ୟତି। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଯେଉଁମାନେ ଅସତ ଚରିତ୍ର ବିଶିଷ୍ଟ, ବିନା କାରଣରେ ଯେଉଁମାନେ ଅନ୍ୟର କ୍ଷତି କରନ୍ତି ବା କରାନ୍ତି, ଖରାପ ଜାଗାରେ ଯେଉଁମାନେ ବସବାସ କରନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ସେମାନଙ୍କ ସହିତ ଯଦି କେହି ମିତ୍ରତା କରନ୍ତି, ତାହେଲେ ସେମାନେ ଶୀଘ୍ର ନଷ୍ଟ ହୋଇଯାଆନ୍ତି। କେଉଁମାନେ ସତ୍ ଏବଂ କେଉଁମାନେ ଅସତ୍, ବାସ କରୁଥିବା ସ୍ଥାନର ଅଧିକାଂଶ ଲୋକଙ୍କର ପ୍ରକୃତି କେଉଁ ଧରଣର, ତାହା କାଳକ୍ରମେ ଜାଣିହୁଏ। ଏହା ଜାଣିପାରିଲେ ସମସ୍ତଙ୍କ ସହ ସଦ୍ଭାବ ରଖି ଦୁର୍ଜନଠାରୁ ସାବଧାନ ହୋଇ ତାଙ୍କ ସହ କଦାପି ମିତ୍ରତା କରିବା ସଜ୍ଜନମାନଙ୍କର ଉଚିତ ନୁହେଁ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ସର୍ବୋପରି ଚରିତ୍ରବିହୀନ, ଅନ୍ୟର ଅନିଷ୍ଟକାରୀ, ଖରାପ ସ୍ଥାନରେ ବାସ କରୁଥିବା ଦୁର୍ଜନ ସଙ୍ଗରେ ମିତ୍ରତା କଲେ ସଜ୍ଜନ ଶୀଘ୍ର ବିନାଶ ହୁଅନ୍ତି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।